ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ଏବଂ ଆଜିର ଏହି ପବିତ୍ର ଦିବସରେ ଆମେ ଆମ ଦେଶର 73ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନୀ ଗୁଣରେ ତାକୁ କ୍ଷମା ଦେବେ। ଏକତାର ଘୋର ଅଭାବରୁ ଦୁର୍ବଳତାର ସୁଯୋଗ ନେଇ ଇଂରେଜମାନେ ଆମ ଦେଶକୁ ଅନେକ ବର୍ଷ ଶାସନ କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା ପିଇବା, ବସିବା ଉଠିବାରେ ଆମର ସ୍ୱାଧୀନତା ନଥିଲା। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦିଆଯାଉନଥିଲା। କୃଷକମାନଙ୍କ ଉପରେ ଚଢ଼ା ଦରରେ କର ଲଦି ଦିଆଯାଉଥିଲା। ସେମାନେ ବହୁତ କଠିନ ପରିଶ୍ରମ କରୁଥିଲେ ଏବଂ ବହୁତ କମ୍ ମଜୁରୀ ପାଉଥିଲେ। ବ୍ରିଟିଶମାନେ ଭାରତୀୟମାନଙ୍କୁ ଚାକର ଭଳି ବ୍ୟବହାର କରୁଥିଲେ। ଭାରତରୁ ସମସ୍ତ ଜିନିଷପତ୍ର ବୋହି ନେଇ ନିଜ ଦେଶରେ ବିକ୍ରି କରୁଥିଲେ। ବହୁ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଦଳରେ ଆଜିର ଦିନ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ବ୍ରିଟିଶ ଶାସକଙ୍କ କବଳରୁ ମୁକ୍ତ ହୋଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ହର୍ଷ ଉଲ୍ଲାସ ଓ ସମ୍ମାନର ସହିତ ପାଳନ କରିଥାଉ। ଯେଉଁ ଅମର ଆତ୍ମାମାନେ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ମୋର ଶତ ଶତ ନମସ୍କାର। ଭଗତ ସିଂ, ଜୟ ରାଜଗୁରୁ, ବାଜି ରାଉତ, ଲକ୍ଷ୍ମଣ ନାୟକ, ଚନ୍ଦ୍ରଶେଖର ଆଜାଦ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଏହି ବୀର ପ୍ରସବିନୀ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ନିଜ ଜୀବନକୁ ବଳିଦାନ ଦେଇ ଆମ୍ଭମାନଙ୍କ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଠାରୁ ଆରମ୍ଭ କରି ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅକ୍ଳାନ୍ତ ଉଦ୍ୟମ ଫଳରେ ଆମ୍ଭମାନଙ୍କୁ ସ୍ୱାଧୀନତା ପ୍ରାପ୍ତି ହୋଇଛି। ଏହି ସ୍ୱାଧୀନତା ପାଇଁ ଲୋକମାନ୍ୟ ତିଳକ "ସ୍ୱରାଜ ମୋର ଜନ୍ମଗତ ଅଧିକାର" ସ୍ଲୋଗାନ ଦେଇଥିଲେ। ଭଗତ ସିଂ ହସି ହସି ଫାଶୀ ଖୁଣ୍ଟରେ ଚଢ଼ି ଯାଇଥିଲେ। ବାଜି ରାଉତଙ୍କ କଣ୍ଠରୁ ଶୁଭିଲା, "ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ।" ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହୋଇ ଉଠିଲା। "କୁଟି ଖାଅ, କାଟି ପିନ୍ଧ" ସ୍ଲୋଗାନ ସାରା ଦେଶରେ ପ୍ରତିଧ୍ୱନିତ ହେଲା। ଯଦି କାହାକୁ ସ୍ୱାଧୀନତା ସଂଗ୍ରାମର ପ୍ରକୃତ ହିରୋ କହିବା, ତେବେ ସେ ଆଉ କେହି ନୁହନ୍ତି, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ସ୍ଲୋଗାନ ଦେଇଥିବା ଆମ୍ଭମାନଙ୍କର ଏହି ଓଡ଼ିଶା ମାଟିର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଜଣେ ଏମିତି ଯୁବ ଭାରତୀୟ ଥିଲେ, ଯିଏକି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପରେ ନିଜର ଉଜ୍ଜଳ ଭବିଷ୍ୟତକୁ ତ୍ୟାଗ କରି ଦେଶର ସ୍ୱାଧୀନତା ପାଇଁ ଆଜାଦ ହିନ୍ଦ ଫୌଜ ନାମକ ଏକ ସଂଗଠନ ଗଠନ କରିଥିଲେ। ଆଜିର ଯୁବ ସମାଜ ପାଇଁ ସେ ହେଇଛନ୍ତି ଏକ ପ୍ରେରଣାର ଉତ୍ସ। ନେତାଜୀଙ୍କ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରି 12 ଘଟିକା ସମୟରେ, ଯେତେବେଳେ ସମଗ୍ର ବିଶ୍ୱ ଶୋଇ ରହିଥିଲା, ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ତତ୍ପରେ ଆରମ୍ଭ ହୋଇଥିଲା ଏକ ନୂତନ ଦିବସ। ସମଗ୍ର ଭାରତବର୍ଷର 40 କୋଟି ଜନତା ଜାଗି ଉଠିଥିଲେ ଏକ ନୂତନ ସୂର୍ଯ୍ୟୋଦୟ ଦେଖିବା ପାଇଁ, ନିଜକୁ ସ୍ୱାଧୀନ ବୋଲି ଭାବି ଗର୍ବ କରିବା ପାଇଁ। ସ୍ୱାଧୀନତାର ଦୀର୍ଘ 72 ବର୍ଷ ପରେ ଆମେ ପାଳନ କରୁଛୁ 73ତମ ସ୍ୱାଧୀନତା ଦିବସ। କିନ୍ତୁ ଆଜି ବି ମନରେ ପ୍ରଶ୍ନ ଆସେ, ଆମେ କ'ଣ ପ୍ରକୃତରେ 100% ସ୍ୱାଧୀନ? ସ୍ୱାଧୀନତା ମାନେ କେବଳ ଇଂରେଜ ସରକାରଙ୍କ ଠାରୁ ଦେଶର ଶାସନ ଭାର ଗ୍ରହଣ କରିବା ନୁହେଁ। ସ୍ୱାଧୀନତାର ଅର୍ଥ ସ୍ୱାଧୀନ ଭାବରେ ବଞ୍ଚିବା। ଏହି ସ୍ୱାଧୀନତା ପାଇଁ କେତେ କେତେ ବୀରପୁରୁଷ ସଂଗ୍ରାମ କରି ନିଜ ଜୀବନକୁ ବଳିଦାନ ଦେଇଯାଇଛନ୍ତି। କିନ୍ତୁ ଆଜି ବି ଆମେ ଜାତି ଧର୍ମ ନାଁରେ ଦେଶକୁ ଭାଗ ଭାଗ କରିଚାଲିଛୁ। ଦେଶର ସ୍ୱାର୍ଥ ପରିବର୍ତ୍ତେ ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛୁ। ଆଜି ବି ନିଜ ସ୍ୱାର୍ଥକୁ ହାସଲ କରିବାକୁ ଯାଇ ଆମେ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ପଛାଉନାହୁଁ। ଆଜି ବି ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ। ତେବେ କିଭଳି ଭାବେ ଆମେ କହିପାରିବା ଯେ ଆମେ ସ୍ୱାଧୀନ? ଏସବୁ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆମ ଦେଶର ଯୁବଶକ୍ତିକୁ ଆଗେଇ ଆସିବାକୁ ପଡ଼ିବ। ଜାତି ଓ ଧର୍ମ ଭେଦଭାବକୁ ତ୍ୟାଗ କରି ଆମ ଦେଶର ବଡ଼ ଶତ୍ରୁ ଯଥା ଆତଙ୍କବାଦ ଏବଂ ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ କରିବାକୁ ପଡ଼ିବ। ନାରୀ ଶକ୍ତିକୁ ସମ୍ମାନ ଦେବାକୁ ପଡ଼ିବ। ଆସନ୍ତୁ, ଏ ଭାରତବର୍ଷର ଏକ ସଚେତନ ନାଗରିକ ହିସାବରେ ଶପଥ ନେବା ଯେ ଏହି ଭାରତବର୍ଷକୁ ସ୍ୱଚ୍ଛ ରଖିବା ଏବଂ ଆମ ଦେଶର ଆଇନ କାନୁନକୁ ପାଳନ କରିବା। ଆମ ଦେଶ ପାଇଁ ଯୋଗ୍ୟ ବିବେଚିତ ନେତାମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଭୋଟ ଦେବା ପାଇଁ ପ୍ରେରିତ କରିବା। ଦେଶର ଗରିବ ଏବଂ ଦୁଃଖୀ ରଙ୍କିମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା। ସରକାରଙ୍କୁ ଠିକ୍ ସମୟରେ କର ଦେଇ ଆମ ଦେଶର ପ୍ରଗତିରେ ସାହାଯ୍ୟ କରିବା। ଆମ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଶିକ୍ଷା ଏବଂ ଭଲ ସ୍ୱାସ୍ଥ୍ୟର ବ୍ୟବସ୍ଥା କରି ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ଏବଂ ଆମ ଦେଶକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।